ଇଏ କ'ଣ ହଉଛି? ତମେ କ'ଣ କରୁଛ?
ତମକୁ ମୋ ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆଜି ହୋଲିରେ ପ୍ରଭୁ ପୁଣି ହୋଲି ଖେଳିବନି, ଏମିତି କେମିତି ହେଇପାରିବ? ହୋଲିର ରଙ୍ଗ ତ ତାକୁ ଲଗେଇବାକୁ ହିଁ ପଡ଼ିବ, ଆଉ ସେଇ ରଙ୍ଗ ତାକୁ ମୁଁ ଲଗେଇବି। ୟେସ୍। ପ୍ରଭୁ, ପ୍ରଭୁ, ପ୍ରଭୁ! ଆଶ୍ଚର୍ଯ୍ୟ, ଏଠି ବି ନାହିଁ। କୁଆଡ଼େ ଗଲା ପ୍ରଭୁ? ଆଚ୍ଛା, କାଳେ ମୁଁ ତାକୁ ରଙ୍ଗ ଲଗେଇଦେବି ବୋଲି କୋଉଠି ଲୁଚିଛି। ପ୍ରଭୁ, ତୁ ଯୋଉଠି ବି ଲୁଚୁଛୁ ବାହାରି ଆସେ। ମୁଁ ଜାଣିଛି ସେ ଗଧକୁ ରଙ୍ଗ ଜମା ବି ପସନ୍ଦ, କିନ୍ତୁ ଆଜି ତାର ସେ ନା ପସନ୍ଦକୁ ମୁଁ ପସନ୍ଦରେ ବଦଳିକି ରହିବି। ଆହ ଆହ, ପ୍ରଭୁ, ଆରେ ଏଠି ବି ତ ସେ ନାହିଁ। ମିଷ୍ଟର ଇଣ୍ଡିଆ ଭଳିଆ ସେ କ'ଣ କୁଆଡ଼େ ଗାୟବ ହେଇଗଲା ନା କ'ଣ?
ଆଜି ପ୍ରଭୁକୁ ଯିଏ ଯେତେ ଖୋଜିଲେ ବି କେହି ପାଇବେନି।
ହେ, ଏ ଘରେ କୋଉଠି ତ ଥିବ ନା। ଠିକ୍ ଅଛି, ଆଉ କୋଉଠି ଥିବ ଦେଖିବାକୁ ପଡ଼ିବ ଆଉ କ'ଣ।
କୁହ ମ୍ୟାଡ଼ାମ।
ଆଚ୍ଛା, ତାମାନେ ଏଇଠି କୋଉଠି ତୁ ଲୁଚିଛୁ। ଆଚ୍ଛା ବାବୁ, ତାହେଲେ ଏଇଠି ଲୁଚିଛନ୍ତି। ଏଇ, ଭଲରେ ଭଲରେ କହୁଛି, ବାହାରକୁ ଆ।
ନାଇଁ ମ୍ୟାଡ଼ାମ, ମୁଁ ଜମା ବି ରଙ୍ଗ ଖେଳିବିନି। ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, ମୋ ସ୍କିନ୍ଟା ଖରାପ ହେଇଯିବ। ମୁଁ ଜମା ରଙ୍ଗ ଖେଳିବିନି। ନା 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 ନା।
ଆହା, ଝିଅ ପିଲାଟା ତ, ଇଏ ଫେସ୍ଟା ଖାଲି ଖରାପ ହେଇଯାଉଛି। ଏଇ, ଚୁପଚାପ ବାହାରକୁ ଆସ। ଆରେ, ହୋଲି ପର୍ବ ହେଉଛି ଆମର ଗୋଟେ ସଂସ୍କୃତି, ଆମର ପରମ୍ପରା, ଖେଳିବୁନି କ'ଣ? ତତେ ହୋଲି ଖେଳିବାକୁ ପଡ଼ିବ।
ମ୍ୟାଡ଼ାମ, ମୁଁ ତ କହିଲି ମୁଁ ହୋଲି ଖେଳିବିନି, ରଙ୍ଗ ଲଗେଇବିନି। ଆପଣ କାହିଁ ମୋତେ ବାଧ୍ୟ କରୁଛନ୍ତି କହିଲେ? ଏଇଟା କି ଜବରଦସ୍ତି କଥା?
ଖେଳିବୁନି?
ନା।
ଖେଳିବୁନି ତ?
ନା ନା।
ଫାଇନାଲ ଥର ପଚାରୁଛି, ଖେଳିବୁନି ତ?
ଆଉ ଯାଉନାହାନ୍ତି।
ଠିକ ଅଛି।
ଯାଆନ୍ତୁ। ପଳେଇଲେ ବୋଧେ। ଟିକେ ଦେଖିବା ଗଲେ କି ନାହିଁ। ହୋ, ଓହୋ, ଶାନ୍ତି, ବଞ୍ଚିଗଲା ମଣିଷ। ହେଁ।
बुरा न मानो होली है।
ଇଏ କ'ଣ କରୁଛୁ ତୁ? ଆରେ ଆରେ ପ୍ରଭୁ, ଆରେ ଆରେ ପ୍ରଭୁ, ତୁ କ'ଣ କରୁଛୁ କହିଲୁ? ହଁ, ମତେ ରଙ୍ଗ ଲଗେଇବୁନି। ନାଇଁ ପ୍ରଭୁ, ପ୍ରଭୁ ନୋ, ପ୍ରଭୁ, ପ୍ରଭୁ ନୋ, ନୋ ପ୍ରଭୁ, ପ୍ରଭୁ ନୋ, ତୁ ମତେ ରଙ୍ଗ ଲଗେଇ ପାରିବୁନି। ନୋ ପ୍ରଭୁ।
ବୁରା ନ ମାନ ହୋଲି ହାଏ। ମୋ ସାଙ୍ଗେ ରଙ୍ଗ ଲଗାଉଥିଲ ନା ମୋ ଦେହରେ? ଆଁ, ଚିହ୍ନିନ ପ୍ରଭୁକୁ, ଆଉ ଲଗେଇବି ଦେଖିବ।
ବାବୁ, କ'ଣ ହେଲା?
ନାଇଁ, କିଛି ନାହିଁ।
କିଛି ନୁହଁ କେମିତି ସହରୀ ବାବୁ, କିଛି ତ ଅଛି।
ହାପି ହୋଲି କୁହ ମ୍ୟାଡ଼ାମ, ହାପି ହୋଲି।
ଗତ ବର୍ଷ ହୋଲିରେ ପ୍ରଭୁକୁ ମୁଁ କେତେ ହଇରାଣ କରିଥିଲି, ବିଚରା କେଉଁଠି ଲୁଚିବ ବୋଲି ଜାଗା ବି ପାଇନଥିଲା। ହେଲେ ପ୍ରଭୁ, ତୁ କ'ଣ ଏ ବର୍ଷ ହୋଲିରେ ଆସିବୁନି? ମୁଁ କ'ଣ ତୋତେ ରଙ୍ଗ ଲଗେଇବିନି? ପ୍ଲିଜ୍ ପ୍ରଭୁ, ତୁ ପଳେଇ ଆସନା, ମୁଁ ତୋତେ ଏମିତି ହଇରାଣ କରିବି, ଆଉ ତୁ ହଇରାଣ ହେଲେ ମୋତେ ବହୁତ ଖୁସି ଲାଗିବ। ପ୍ଲିଜ୍ ପ୍ରଭୁ, ତୁ।
ମୁଁ ଆସିଗଲି କୁହ ମ୍ୟାଡ଼ାମ।
ପ୍ରଭୁ।
ଦେଖନ୍ତୁ ମ୍ୟାଡ଼ାମ, ଗତ ବର୍ଷ ହୋଲିରେ ଆପଣ ମୋତେ ହଇରାଣ କରିଥିଲେ, କିନ୍ତୁ ଏ ବର୍ଷ ମୁଁ ଆପଣଙ୍କୁ ହଇରାଣ କରିବି। ଆଉ ଆଜି ଆପଣଙ୍କ ଦେହରେ ଦେଖୁଛନ୍ତି ତ ରଙ୍ଗ ମୁଁ ଲଗେଇବି।
ମୁଁ ଜାଣିଥିଲି ଯାହା ବି ହେଇଯାଉ ପଛେ ତୁ ତୋର କୁହୁ ମ୍ୟାଡ଼ାମକୁ ରଙ୍ଗ ଲଗେଇବାକୁ ନିଶ୍ଚୟ ଆସିବୁ।
Happy Holi madam. Actually ଆପଣ ବହୁତ ମନେ ପଡ଼ୁଥିଲେ କୁହୁ ମ୍ୟାଡ଼ାମ, ବହୁତ ମନେ ପଡ଼ୁଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଆପଣଙ୍କ କଥା ହିଁ ମନେ ପଡ଼ୁଥିଲା ସବୁବେଳେ। ପ୍ଲିଜ୍ ମ୍ୟାଡ଼ାମ, ଆପଣ ମୋ ପାଖରୁ ଜମା ଦୂରେଇ ଯାଆନ୍ତୁନି।
ଜାଣିଛୁ ପ୍ରଭୁ, ଏ ଘରେ ତୁ ନଥିଲୁ ବୋଲି ମୋତେ ବହୁତ ଖାଲି ଖାଲି ଲାଗୁଥିଲା, କିନ୍ତୁ ଏବେ ତୁ ଆସିଗଲୁଣି, ଦେଖିବୁ ଏ ହୋଲିକି ମୁଁ ପୁରା ଜମେଇକି ଏନ୍ଜୟ କରିବି।
ତୁ କାହା ସାଙ୍ଗରେ କଥା ହେଉଛୁ କୁହୁ?
ତାମାନେ ପ୍ରଭୁ ସତରେ ନୁହଁ, ମୋ ଭାବନାରେ ଆସିଥିଲା।
କୁହୁ, ତୁ ଠିକ୍ ଅଛୁ ତ? କାଲି ଯାହା ସବୁ ହେଲା ସେଥିପାଇଁ ମୁଁ ବହୁତ ଟେନସନରେ ଥିଲି ରେ ବେଟା। ଭଲ ହେଲା ମୋ ନାତୁଣୀର ବେଶୀ କିଛି ହେଇନି।
ଜେଜେ, ପ୍ରଭୁକୁ ଖୋଜିବା ପାଇଁ ମୋତେ ତମର ହେଲ୍ପ ଦରକାର। କୁହ ନା ଜେଜେ, କ'ଣ କହୁଛ? ହେଲ୍ପ କରିବ ତ? ଜେଜେ, ମୁଁ ଭାବୁଛି ଆମେ ଏବେ ପୋଲିସକୁ ଜଣେଇଦେବା ଦରକାର।
ଏବେ ପୋଲିସକୁ ଜଣେଇବା ଠିକ୍ ହେବନି, ଟିକେ ଅପେକ୍ଷା କରିବା, ଦିନେ ଦୁଇ ଦିନ ଯାଉ, ତାପରେ ଦେଖିବା।
ନାଇଁ ଜେଜେ, ତମେ ମୋତେ କୁହ, ତମେ ଯଦି ପ୍ରଭୁକୁ ଖୋଜିବାରେ ମୋତେ ସାହାଯ୍ୟ କରିବ ତାହେଲେ ଯାଇକି ମୁଁ ହୋଲି ଖେଳିବି, ନହେଲେ ମୁଁ ହୋଲି ଖେଳିବିନି। କ'ଣ ହେଲା ଜେଜେ, କୁହ।
ଠିକ୍ ଅଛି, ମୁଁ ପ୍ରଭୁକୁ ଖୋଜିବା ପାଇଁ କିଛି ଗୋଟେ ଉପାୟ ବାହାର କରୁଛି। ତୁ କିନ୍ତୁ ରେଡ଼ି ହେଇଯା, ଆମେ ସମସ୍ତେ ହୋଲି ପାଇଁ ତୋତେ ଅପେକ୍ଷା କରୁଛୁ।
ସ୍ୱାତି, ଜଲ୍ଦି ରେଡି ହ, ହୋଲି ସେଲିବ୍ରେସନରେ ଲେଟ୍ ହେଇଯିବ।
ମୋର ତ ସରିଗଲାଣି ମାମା, ତମେ ହିଁ ତ ଟାଇମ୍ ଲଗାଉଛ।
ହଁ, ମୁଁ ପୁରା ରେଡି।
ଧମାକା ପାଇଁ ବି?
ୟେସ୍।
Don't mind ମାମା, ତମର ତ ସବୁ ପ୍ଲାନ୍ ଫ୍ଲପ୍ ହେଉଛି, ତମେ ପୁଣି।
What you mean Swati? ଗୋଟେ ଦୁଇଟା ପ୍ଲାନ୍ ଫେଲ୍ ହେଇଗଲା, ତା ମାନେ ନୁହେଁ ଯେ ସବୁ ପ୍ଲାନ୍ ଫେଲ୍ ହେଇଯିବ।
ଗୋଟେ ଯୋଡ଼େ। ତମେ ତ ଚାହୁଁଥିଲ ଯେ ଆଦର୍ଶକୁ କୁହୁଠୁ ଅଲଗା କରିବା ପାଇଁ, ହେଲେ ଦେଖ କେମିତି ଉଲ୍ଟା ହେଇଗଲା। ଏବେ ତ ମୋତେ ଏମିତି ଲାଗୁଛି ଯେମିତି କୁହୁଦି ଆଉ ଆଦର୍ଶର ଯୋଡ଼ି ଆହୁରି ଜମିଯିବ।
କେବେ ନୁହେଁ।
କାହିଁକି ହେବନି?
କାହିଁକି ନା କୁହୁ ଅଲରେଡ଼ି ପ୍ରଭୁ ପ୍ରେମରେ ପାଗେଳି ହେଇସାରିଛି।
ବଟ୍ ପ୍ରଭୁ ତ ଆବସ୍କଣ୍ଡେଡ୍ ନା, କୁଆଡ଼େ ଯାଇଛି କେହି ବି ଜାଣିନାହାନ୍ତି, ଆଉ ଫେରିବ କି ନାହିଁ ତାର ବି ଠିକ୍ ଠିକଣା ନାହିଁ କିଛି। ବାଇ ଦ we ମାମା, ପ୍ରଭୁ କୁଆଡ଼େ ଯାଇଥିଲା ଆଉ ତାକୁ ଏମିତି କିଏ କିଡନାପ୍ କରିଥିବ ବୋଲି ତମେ କିଛି ଜାଣିଛ?
କିଡନାପ୍ ଯିଏ ବି କରିଥାଉ ସ୍ୱାତି, ସେଥିରେ ଆମର କିଛି ଯାଏସ ନାହିଁ। ସବୁଠୁ ବଡ଼ କଥା ହେଉଛି ଏଥିରେ ଆମର ଫାଇଦା ହେଉଛି, ଆଉ ସେଇଟା ଆମ ପାଇଁ ଭଲ ଆଣ୍ଡ ଇମ୍ପର୍ଟାଣ୍ଟ।
ଆଚ୍ଛା ମାମା, ଆଜି ତମେ କ'ଣ କରିବ ଟିକେ କହିବ? କାହିଁକି ନା ତମେ ଯେତେବେଳେ କିଛି ନା କିଛି କରିବାକୁ ଚେଷ୍ଟା କରୁଛ, ସେତେବେଳେ କିଛି ନା କିଛି ଏମିତି ଘଟଣା ଘଟୁଛି ଯେ ତମର ସବୁ ପ୍ଲାନ୍ ବେକାର ହେଇଯାଉଛି। ସୋ ଏଥର ତମ ପ୍ଲାନ୍ଟା କ'ଣ ଟିକେ କୁହ।
ମୋତେ ଥଟ୍ଟା କରୁଛୁ ସ୍ୱାତି? ମୁଁ କି ଧମାକା କରେ ତୁ ଭଲ ଭାବରେ ଜାଣିଛୁ। ଏଥରକର ହୋଲି କିଛି ଅଲଗା ହେବ ସ୍ୱାତି। ଥରେ ତ ମୁଁ ସେ କୁହୁର ଇଜ୍ଜତର ଧଜିଆ ସମସ୍ତଙ୍କ ସାମ୍ନାରେ ଉଡ଼େଇ ସାରିଛି, କିନ୍ତୁ ଏଥରକ ମୋତେ କିଛି ଅଲଗା କରିବାକୁ ପଡ଼ିବ। ସେଦିନ ସେ କୁହୁ ମୋତେ ଯେମିତି ବେଜିତ କରିଛି, ମୁଁ ସେଟା କେବେ ବି ଭୁଲି ପାରିବିନି। ରିଭେଞ୍ଜ ତ ମୁଁ ନେବି ସ୍ୱାତି, ଆଉ ସେଇଟା ତାକୁ ଭୋଗିବାକୁ ପଡ଼ିବ। ଯେବେ ଯେବେ ଯିଏ ବି ଝରଣାକୁ ଇନସଲ୍ଟ କରିଛି, ରିଟର୍ଣ୍ଣରେ ଝରଣା ତାକୁ ଯାହା ବି ଦେଇଛି, ସେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କେବେ ବି ଭୁଲିନି ସ୍ୱାତି।
ମାମା, କ'ଣ କରିବ ଟିକେ କୁହ।
ଯୋଉଟା ସେ କୁହୁର ପସନ୍ଦ ନୁହେଁ, ମୁଁ ତାକୁ ସେଇଆ ହିଁ କରିବାକୁ ବାଧ୍ୟ କରିବି। ମୋଠୁ ବଞ୍ଚିକି ସେ କୁଆଡ଼େ ଯିବ ସ୍ୱାତି? ତୁ ବି ଦେଖିବୁ ତୋ ମାମାର କମାଲ।
ମୁଁ ତମକୁ କ'ଣ ପାଇଁ ଖୋଲୁଛି କହିଲ?
ବାନ୍ଧିଛ କ'ଣ ପାଇଁ ସେ କଥାର ଉତ୍ତର ଆଜି ଯାଏଁ ପାଇଲିନି। ସେ କଥାର ଉତ୍ତର ଆଗେ ଦିଅ।
ତାର ଉତ୍ତର ତମେ ପରେ ପାଇଯିବ, କିନ୍ତୁ ମୁଁ ଆଜି ତମକୁ ଖୋଲିବାର କାରଣ କ'ଣ କହିଲ? ଆଜି ହେଉଛି ହୋଲି। ସମସ୍ତେ ଏତେ ଖୁସିରେ ରଙ୍ଗ ଖେଳିବେ ଆଉ ତମେ ଏ ଖଟିଆ ଉପରେ ବନ୍ଧା ହେଇକି ପଡ଼ିବ, ଏଟା ତ ଜମା ଠିକ୍ ନୁହଁ ନା। ତମେ ବି ଆଜି ଟିକେ ଖୁସି ହେବା ଦରକାର ଆଉ ଏ ହୋଲିର ରଙ୍ଗରେ ରଙ୍ଗୀନ ହେବା ଦରକାର। ଆଉ ସେଇଥିପାଇଁ ଭାବିଲି ଆଜି ଟିକେ ତମକୁ ଖୋଲିଦେବି। କିନ୍ତୁ ହଁ ଦେଖ, ଆଜି ପୁଣି ଆଉ ଖସିଯିବାକୁ ଚେଷ୍ଟା କରିବନି।
ମୋ ଉପରେ ଦୟା ଦେଖେଇଛ, ସେଥିପାଇଁ ତୁମକୁ ବହୁତ ଧନ୍ୟବାଦ। ହେଲେ ମୋତେ ଯିବାକୁ ଦିଅ। କ'ଣ ପାଇଁ ଏ ଅବସ୍ଥାରେ ମୋତେ ଏମିତି ବାନ୍ଧିକି ରଖିଛ?
ଦେଖ, ତମେ କହିଲା ପରେ ଏକଥା ମୁଁ ଭାଇକୁ ପଚାରିଲି, ଯାହାକୁ ଉଠେଇ ଆଣିବାକୁ ସୁପାରି ଦିଆହେଇଛି ସିଏ ତମେ ନା ଆଉ କିଏ? କିନ୍ତୁ ଭାଇ କହିଲା ସିଏ ହଉଛ ତମେ।
ତୁମେ ବୁଝିବାକୁ ଚେଷ୍ଟା କର, ମୁଁ ଗୋଟେ ମାମୁଲି ଚାକର। ମାନେ ମୋତେ ଏମିତି ବାନ୍ଧି ରଖିଲେ ତମକୁ, ତମ ଭାଇକୁ କେବେ କିଛି ବି ମିଳିବନି, କିଛି ମିଳିବନି ତମମାନଙ୍କୁ।
କେଜାଣି, କିନ୍ତୁ ଭାଇ କହିଲା ତାକୁ ସେଇ ଘରର ଚାକରକୁ ଉଠେଇ ଆଣିବାକୁ ସୁପାରି ଦିଆହେଇଥିଲା।
ମୁଁ ତମ ଭାଇ ଭଉଣୀକୁ କେମିତି ବୁଝେଇବି ମୋର କାହା ସହିତ କିଛି ଶତ୍ରୁତା ନାହିଁ? ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ?
ଜାଣେ।
କେମିତି?
ତମେ ତ ଏତେ ଭଲ ଯେ ତମକୁ ସମସ୍ତେ ଭଲ ପାଇ ବସିବେ, ତମର କିଏ କାହିଁ ଶତ୍ରୁ ହେବେ?
ଯଦି ମୋର କିଏ ଶତ୍ରୁ ନାହିଁ ବୋଲି ତମେ ମାନୁଛ, ତାହେଲେ ମୋତେ ଉଠେଇ ଆଣିବା ପାଇଁ ତମ ଭାଇଙ୍କୁ କିଏ କାହିଁକି ସୁପାରି ଦେବ?
ଠିକ୍ ଅଛି, ତମେ ଏସବୁ କଥା ଛାଡ଼। ଆଜି ହୋଲି ଆଉ ଆଜି ଟିକେ ଖୁସିରେ ମଜା କର।
ଖୁସି ହେବି, ମଜା କରିବି, କିନ୍ତୁ କେମିତି? କୁହୁ ମ୍ୟାଡ଼ାମଙ୍କ ବିନା ମୁଁ କେମିତି ଖୁସି ହେଇପାରିବି? ଆଉ ଏ କଥା ବି ଜାଣିଛି ସିଏ ମୋ ବିନା କେତେ କଷ୍ଟ ପାଉଥିବେ।
ମହାଶୟ, ଏବେ ପୁଣି କ'ଣ ଭାବୁଛ?
କିଛି ନାହିଁ।
ଆଚ୍ଛା ହଉ ରୁହ, ମୁଁ ତମ ପାଇଁକି କୁର୍ତ୍ତା ନେଇକି ଆସୁଛି, ପିନ୍ଧିଦବ।
ଏ ଭାଇ ଭଉଣୀ ଦୁଇ ଜଣ ଅଜବ, ତାଙ୍କ ଉଦ୍ଦେଶ୍ୟ କ'ଣ ମୁଁ ଆଜି ଯାଏଁ ବୁଝିପାରୁନି।
ଏଇ ନିଅ ବାବୁ, କୁର୍ତ୍ତାଟା ତମେ ପିନ୍ଧିଦିଅ। ଆରେ ନିଅ। ଆଚ୍ଛା, ତମେ ମତେ ରଙ୍ଗ ଲଗେଇବନି?